ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ଏକ ଗରିବ ପରିବାରର ଦୁଃଖଦ ଖବର ଉପରେ। ଡ୍ରାଇଭର ଦୁଷ୍ମନ୍ତର ଦୁଇ ଗୋଡ଼ ଅକାମୀ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ କୁମୁଡ଼ାବାଲି ପଞ୍ଚାୟତର ଗଜାଗପଲ୍ଲୀ ଗାଁରେ ସ୍ତ୍ରୀ ଅଞ୍ଜଳି ୱାଡ଼କା ଓ ତିନି ଝିଅ ଗୋଟେ ପୁଅକୁ ନେଇ ଡ୍ରାଇଭର ଦୁଶାସନ ୱାଡ଼କା ବହୁ ଖୁସିରେ ଜୀବନଯାପନ କରୁଥିଲେ। ପ୍ରଥମେ ପ୍ରଥମେ ସେ ଟ୍ରାକ୍ଟର ଚଳାଉଥିଲେ, ପରେ ଗାଡ଼ି ଚାଳନାରେ ତାଙ୍କର ବିଚକ୍ଷଣ ଅଭିଜ୍ଞତାକୁ ଦେଖି ମୁନିଗୁଡ଼ା ଅଞ୍ଚଳର ସତ୍ୟପାତ୍ର ତାଙ୍କୁ ନିଜର ପିକଅପ୍ ଗାଡ଼ିର ଚାଳକ ଭାବେ ରଖିନେଇଥିଲେ। ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ କାଳ ଦୁଶାସନ ଡ୍ରାଇଭର ଭାବେ ତାକୁ ସେବା ଦେବା ସହ ତା ପରିବାରକୁ ଚଳାଇ ଆସୁଥିଲା। ହେଲେ ସବୁଦିନ ସମାନ ନଥାଏ, ଦୈବ ତାକୁ ସାହା ହେଲା ନାହିଁ। 2021 ମସିହା ଡିସେମ୍ବର ମାସରେ ସେ ଗାଡ଼ି ଚଳାଉଥିବା ସମୟରେ ଆଣ୍ଠୁରେ ସାମାନ୍ୟ ଯନ୍ତ୍ରଣା ଅନୁଭବ କରିଥିଲେ। ଏ ସମ୍ପର୍କରେ ଗାଡ଼ି ମାଲିକଙ୍କୁ ଜଣାଇବାରୁ ସେ ତାକୁ ସହଯୋଗ କରିଥିଲେ। ପ୍ରଥମେ ମୁନିଗୁଡ଼ା ହସ୍ପିଟାଲ ଓ ପରେ ରାୟଗଡ଼ା, କୋରାପୁଟ ଏବଂ ଶେଷରେ ବ୍ରହ୍ମପୁରରେ ଡାକ୍ତରକୁ ଦେଖାଇବାର ବ୍ୟବସ୍ଥା କରାଇଥିଲେ। ବ୍ରହ୍ମପୁରରେ 10 ଦିନ ଚିକିତ୍ସା ପରେ କିଛି ସୁଫଳ ନ ମିଳିବାରୁ ସେଠାରେ ଥିବା ସ୍ନାୟୁ ବିଶେଷଜ୍ଞ ଏକ ଇଞ୍ଜେକ୍ସନ 5 ଦିନ ନେବା ପାଇଁ ପରାମର୍ଶ ଦେଲେ। ପରେ ଜଣାପଡ଼ିଲା ସେହି ଇଞ୍ଜେକ୍ସନର ଦାମ ପାଖାପାଖି ଲକ୍ଷେ ଟଙ୍କା। ହସ୍ପିଟାଲରେ ଦୁଶାସନ ପରିବାର ଡାକ୍ତରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ଦେଖାଇବାରୁ ଏହା ଏଠାରେ କାମ ଦେବନି ବୋଲି କହିଥିଲେ। ଏକଥା ଶୁଣି ଦୁଃଖର ସହ ଦୁଶାସନ ଆମ ପ୍ରତିନିଧିଙ୍କୁ ଜଣାଇବା ବେଳେ କୋହ ସମ୍ବରଣ କରିପାରିନଥିଲେ।
ଦୁଶାସନ ୱାଡ଼କା, ଗଜାକପୁଲି। ଆଜ୍ଞା, ଦୀର୍ଘ 8 ମାସ ହେଲାଣି ମୁଁ ମୋ ଗୋଡ଼ ଦୁଇଟା ଆସୁନି। ଆଉ ସେ ଯୋଗୁଁ ମୁଁ ମୁନିଗୁଡ଼ା ଯାଇଥିଲି। ମୁନିଗୁଡ଼ା ଯିବା ହେତୁ ତାଙ୍କେ ରାୟଗଡ଼ା ରେଫର କଲେ। ରାୟଗଡ଼ାରୁ 5 ଦିନ କାଳ ସେଠି ଟ୍ରିଟମେଣ୍ଟ କଲେ ତାଙ୍କେ। ତାପରେ ଘରକୁ ଆସିଲି। ଘରକୁ ଆସିଲା ପରେ ମୁଁ ପଇସା ପତ୍ର ଯୋଗାଡ଼ କରି ବ୍ରହ୍ମପୁର ମେଡ଼ିକାଲ ଯାଇଥିଲି। ବ୍ରହ୍ମପୁର ମେଡ଼ିକାଲ 10 ଦିନ ରହିଲି। ସେଠି ତାଙ୍କେ ଡିସଚାର୍ଜ କରିଦେଲେ କିଛି ହେଇନି ବୋଲି। ତାପରେ ଘରେ ଆସିକି ହେଲାଣି 3 ମାସ ହେଲାଣି ମୁଁ ଘରେ ବସିଛି। ମୋ ପିଲା ଛୁଆ ଅବସ୍ଥା ଟିକେ ବହୁତ ଇଏ ଦୁଃଖରେ ଅଛି। ଆମ ପିଲା ଛୁଆ କିଏ ନାହିଁ, ମୁଁ ସିଙ୍ଗଲ ଅଛି। ମୁଁ ଜଣେ ଡ୍ରାଇଭର।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ମୁଁ ଜଣେ ଡ୍ରାଇଭର କାମ କରୁଥିଲି ଆଉ ସତ୍ୟ ଆଜ୍ଞା ଗାଡ଼ି ଚଲାଉଥିଲି। ତାଙ୍କେ ବି ଟିକେ ଟିକେ ସାହାଯ୍ୟ ଦେଇଥିଲେ ବ୍ରହ୍ମପୁର ଯିବା ପାଇଁ ପଇସା ପତ୍ର ଟିକେ। ମୋ ଝିଅର ସ୍କୁଲ ଫିସ୍ ବି ଦେଇପାରୁନି, ମୁଁ ସେ ଅବସ୍ଥାରେ ଅଛି। ମୁଁ ସରକାରକୁ ଅନୁରୋଧ କରୁଛି, ମୋତେ କିଛି ସୁବିଧା, ମେଡ଼ିକାଲ ସୁବିଧା କରାଯାଉ, ତୁରନ୍ତ ମୋର ପଦକ୍ଷେପ ନିଆଯାଉ।
ଆଖିରୁ ଧାର ଧାର ହୋଇ ଲୁହ ଗଳି ପଡୁଥାଏ। ବ୍ୟୟବହୁଳ ଚିକିତ୍ସା ପାଇଁ ସେମାନଙ୍କ ଶେଷ ଆଶା ଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ। କିନ୍ତୁ ଏହା ଅକାମୀ ଜାଣି ଗରିବ ଦୁଶାସନ ଉପାୟ ଶୂନ୍ୟ ହୋଇଯାଇଥିଲେ। ଏବେ ଗୋଡ଼ ତାଙ୍କର ଦୁଇଟି ସମ୍ପୂର୍ଣ୍ଣ ଅକାମୀ। ଚାଲି ନ ପାରିବାରୁ ଆଣ୍ଠୁରେ ପିଲାଙ୍କ ଭଳି ଗୁରୁଣ୍ଡି ଗୁରୁଣ୍ଡି ନିତ୍ୟକର୍ମ କରୁଛନ୍ତି। ଘରେ ଶୌଚାଳୟ ନଥିବାରୁ ରାତିରେ ସ୍ତ୍ରୀ ଅଞ୍ଜଳି ଗୋଟିଏ ବାଲ୍ଟିରେ ଶୌଚ କରିବାକୁ କୁହନ୍ତି ଓ ସକାଳେ ବାହାରେ ନେଇକି ଫୋପାଡ଼ି ଦିଅନ୍ତି। କହିହେବନି କେତେବେଳେ ସେ ସମ୍ପୂର୍ଣ୍ଣ ଅଚଳ ହୋଇଯିବେ। ରୋଜଗାରକ୍ଷମ ଦୁଶାସନ ଆଜି ଅକର୍ମଣ୍ୟ ହୋଇଯିବାରୁ ପରିବାର ପାଇଁ ବୋଝ ହୋଇଯାଇଛନ୍ତି। ପିଲାମାନଙ୍କୁ ଦୁଇ ମୁଠା ଦୁଇ ଓଳି ଖାଇବାକୁ ଦେଇପାରୁନଥିବା ମଣିଷଟି ନିଜ ଚିକିତ୍ସା କଥା ଭାବିବା ତା ପାଇଁ ସ୍ୱପ୍ନ ହୋଇଯାଇଛି। ଘରେ ସ୍ତ୍ରୀ ଅଞ୍ଜଳି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ
ମୋ ସ୍ୱାମୀର 7-8 ମାସ ହେଇଗଲାଣି ଗୋଡ଼ ଚାଲୁନି ଦୁଇଟା। ସେଇଥିପାଇଁ ମୋ ପିଲା ଝିଲାକୁ ମୁଁ କେମିତି ପୋଷିବି ବୋଲି ମୁଁ ସରକାରକୁ ରୋଜଗାର କରୁଛି। ଟିକେ ସାହାଯ୍ୟ ସୁବିଧା କରିଥିଲେ ଭଲ ହେଇଥାନ୍ତା। ମୋ ପିଲାକୁ ପାଠ ପଢ଼ିବା ପାଇଁ ପଇସା ନାହିଁ, ମୋ ସ୍ୱାମୀକୁ ମେଡ଼ିକାଲରେ ଦେଖେଇବା ପାଇଁ ପଇସା ନାହିଁ। ଆମେ କେମିତି ଅବସ୍ଥାରେ ଅଛୁ, ସେଇଥିପାଇଁ ମୁଁ ସରକାରକୁ ହାତ ଯୋଡ଼ି କରି ମୁଁ ମାଗୁଛି।
ପିଲାମାନେ ସେମାନଙ୍କ ଆବଶ୍ୟକୀୟ ପାଠ୍ୟୋପକରଣ ଓ ଅନ୍ୟାନ୍ୟ ଜିନିଷ ପାଇଁ ବାପାଙ୍କୁ ଭରସି କହିପାରୁନାହାନ୍ତି। ଏସବୁ ଦେଖି ଅସହାୟ ଦୁଶାସନ ବିଷମକଟକ ବ୍ଲକରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଯିବାକୁ ଇଚ୍ଛା ଥିଲେ ମଧ୍ୟ ଅର୍ଥ ଅଭାବରୁ ଯାଇପାରିନଥିଲେ।
ଏଣୁ ଦୁଃଶାସନ ଅଚଳ ହୋଇଯାଇଥିବା ଗୋଡ଼ ଦୁଇଟିର ସଫଳ ଚିକିତ୍ସା ପାଇଁ ରାୟଗଡ଼ା ଜିଲ୍ଲାପାଳ ମହୋଦୟ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସହୃଦୟତାର ସହିତ ଆନ୍ତରିକତା ଦେଖାଇବା ଦୁଷ୍ମନ୍ତ ସକ୍ଷମ ହୋଇପାରନ୍ତେ। ପୁଣି ଆଉଥରେ ସେ ରୋଜଗାରକ୍ଷମ ହୋଇ ତା ସୁନାର ସଂସାର ମୁହଁରେ ହସ ଫୁଟାଇ ପାରନ୍ତେ। କୁମୁଡ଼ାବାଲି ପଞ୍ଚାୟତର ଗଜାଗପଲ୍ଲୀ ଗାଁରୁ ଦୁଷ୍ମନ୍ତର ପରିବାର ସହିତ ସମସ୍ତ ଗ୍ରାମବାସୀ ଦୁଃଶାସନ ଆରୋଗ୍ୟ ପାଇଁ ଜିଲ୍ଲା ପ୍ରଶାସନକୁ ବିନମ୍ର ନିବେଦନ କରିଛନ୍ତି।
ଆପଣଙ୍କ ନାଁ ପରିଚୟ କ'ଣ?
ମୋର ପରିଚୟ ହେଉଛି, ମୁଁ ଗଜାପଲ୍ଲୀ ଗ୍ରାମ ବାସିନ୍ଦା। ମୋ ନାଁ ହେଉଛି ସନ୍ନ୍ୟାସ କୁମାର ସାରକା। ଆଉ ମୁଁ ବି ଗୋଟେ ଦିନ ମଜୁରିଆ ଏବଂ ମୋ ପରି ସେ ଭାଇ ବି ଆମର ଦୁଶାସନ ଭାଇ, ତାଙ୍କର ବି ସେ ଡ୍ରାଇଭର କାମ କରୁଥିଲେ ଦିନ ମଜୁରିଆ ହିସାବରେ। ଆଉ ତାଙ୍କର ପ୍ରାୟ 8 ମାସ କାଳ ହେଲାଣି ସେ ଅସୁସ୍ଥ ଅଛନ୍ତି। ଆଉ ତାଙ୍କର ଯେତେ ତାଙ୍କର ଯାହା ଖର୍ଚ୍ଚ ବାର୍ଚ୍ଚ ଥିଲା ଘରେ, ସେ ତାଙ୍କେ ନେଇକି ମେଡ଼ିକାଲ ବି କେତେ ଯାଇକି ଦେଖା କରିଥିଲେ, ଆଉ ଯାହାକି ତାଙ୍କର ସମ୍ଭବ ହେଇପାରିଲା ନାହିଁ, ଭଲ ହେଇପାରିଲେ ନାହିଁ। ଆଉ ଆମେ ଗ୍ରାମବାସୀ ବା ମୁଁ ବି ସମସ୍ତ ଗ୍ରାମବାସୀ ତରଫରୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ତାଙ୍କର ପରିବାର ବଞ୍ଚିବା ପାଇଁ କିଛି ସାହାଯ୍ୟ ଦେଇଥାନ୍ତେ, ମାସକୁ ମାଗଣା ଚାଉଳ ଏବଂ ଦୁଶାସନ ଭାଇକୁ ଯଥା ସମ୍ଭବ ସରକାରଙ୍କର ଦ୍ୱାରା ସମ୍ଭବ ହେଉଛି ସେ ଶୀଘ୍ର ନେଇକି ମେଡ଼ିକାଲ ନେଇକି ବ୍ରହ୍ମପୁର ହଉ କି କଟକ ହଉ, ଯେକୌଣସି ମେଡ଼ିକାଲକୁ ନେଇକି ସେମାନେ ସରକାର ଯଦି ସାହାଯ୍ୟ କରିଥାନ୍ତେ, ତାକୁ ଭଲ କରିଥାନ୍ତେ, ତାଙ୍କର ଯେଉଁ 8 ମାସ କାଳ ଯେଉଁ ଅବସ୍ଥାରେ ଅଛନ୍ତି ସେ ଅବସ୍ଥା ଦୂର ହେଇଥାନ୍ତା ଆଉ ତାଙ୍କର ପିଲା ଛୁଆ ଭଲ ଭାବରେ ବଞ୍ଚି ପାରିଥାନ୍ତେ। ତେଣୁ ଏଇଟା ମୁଁ ସରକାରଙ୍କୁ ବହୁତ ନିବେଦନ କରୁଛି, ଯଥା ସମ୍ଭବ ସରକାର ଏହାକୁ ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ତାଙ୍କର ପରିବାର ତାଙ୍କର ଯେମିତିକି ସିଏ ସଢ଼ୁଛନ୍ତି କଟିଆରେ ସେଜରେ ସହିକି, ତା ପିଲା ଜିଲ୍ଲା ବି ସେଇଭଳି ସଢ଼ିଯିବେ। ତେଣୁକରି ଏହାକୁ ଆଖି ଆଗରେ ରଖି ମୁଁ ସରକାରଙ୍କୁ ବାରମ୍ବାର ନିବେଦନ କରୁଛି।
ମୁନିଗୁଡ଼ାରୁ ଧନୁ କୁଶୁଲିଆଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିର ଖବର ଭଲ ଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରାନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ।